ବେଲପଡ଼ାର ରୁକୁ ସୁନା।
ହଁ, ଏବେ ହଁ।
ଏଇଟା ତ ବେଲପଡ଼ା। ହେ ରୁକୁ ସୁନା ଘରେ ଗାଁତି ରୁକୁ ସୁନା କେ ତୁମେ କାଁ ବଦନାମ କରୁଛ?
ବଦନାମ କେ? ଏଇଟା ତ ମୁଇଁ ଏବେ ତ ଇ ଗୀତ ଫେମସ ଚଲୁଛେ ଗୋ।
ହେନ୍ତା ନାଇଁ ଗାଇବା, ତୁମେ କାଣା ବୋଇଲ?
ଏ ମୋର ଦିଲ କି ରାନୀ କୁଚୋବା।
ହଁ, ଠିକ ଜାଣିଛେ। ଆଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓ ଦେଖା କରମି, ମୋର୍ ଦିଲ ଗଡୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ମୂଳା ନକ୍ଷତ୍ର ଗୁରୁବାର ଦିନ ରାଧା ପୁଷ୍ପବତୀ ହେଇଥିଲେ।
ହଁ।
12 ପ୍ରକାର ଫୁଲ ଫଲକୁ ବାଣ୍ଟି କରି ତାଙ୍କର ଦେହରେ ଲଗେଇଥିଲେ।
ହଇ ଗୋ।
ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶକୁ ପଖାଳିଥିଲେ।
ହଁ, ହଁ।
ବୋଲିକରି କଲିଯୁଗରେ ଯେନ୍ ଜାଗାରେ ପୂଜା ଆରାଧନା ହେସି, ସର୍ବପ୍ରଥମେ ଗୋମାତାଙ୍କର ଗୋବର ମଳମୂତ୍ର ଆଣିକରି ସେ ଜାଗାକେ ଶୁଦ୍ଧ କରାଯାଏ।
ହଇ। କରାଯାଏସି ଗୋ।
ଏଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ ହୋ।
ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛେ। ହେଲେ
ଇ ରାଜୁ ଢାବା ଭା ବିୟର ବାର କପା ବେଗୁନ ବେ।
ଏ! ବାର କଥା ବେଲେ ସାତଟା ବାର, ରବିବାର, ସୋମବାର।
କେ ଚୋର ସମିଛି।
ଏ ବହୁ, ଇ ସାତଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ହଁ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା କହ।
ସାତଟା ଆଚ୍ଛା, ତୁମେ କେନ୍ ବାର ଦିନ?
ମୁଇଁ ତ ରବିବାର ଦିନ ହେନି ଗୋ।
ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମାଗୋ, ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ ଗୋ।
ଇ ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। ମାଂସ କଟାଲେ 7 କିଲୋ କି 8 କିଲୋ ହେବ, କାଣେ ଏନ୍ତା ଏନ୍ତା କରୁଛି।
ହେ ମା, ବାକି ମାଂସ 700 ହେଲେ ମୋର ମାଂସ 2700 ହେଲେ ମୋର ମାଂସ।
हम तुमसे मोहब्बत करके दिन रात सनम रोते हैं। ହେ ମୁଇଁ କା ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते, से मोहब्बत करके दिन रात सनम रोते हैं। ये डोले।
ହଁ, ହଁ।
ଏଇଟା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗିଥିଲା।
କାଷ୍ଟିଂ।
ଇହାଦେ ନାରୀ ଶିକ୍ଷା କଥା।
ହଏ।
ରାଧା ସିନା ଗୁରୁବାର ଦିନେ ହେଇଥିଲେ ପୁଷ୍ପବତୀ ବୋଲିକରି, ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
ହଁ। ସତ୍ ଗୋ।
ହେଲେ ସାତଟା ବାରରେ ନାରୀ ଜାତି ମାନେ କେନ୍ ବାରରେ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ ଫଳ ମିଲସି, ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ।
ପହିଲା କେନ୍ ବାର ଆସି?
ରବିବାର।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ ଦୋଷ ତାର। ଚାରେ ଅଳାଯୁଗିଆନ ଶୁନି ଆସ ବାଟ।
ବତି ଜଲଉଛେ ପୁତା।
ନନୀ ହୋ।
ରଜକେ ଛାଣିଦେଲା ଆର୍ ବତି।
ଇଟା ମୁଇଁ ମନ ଗଢ଼ା କଥା ନାଇଁ କହିବା।
କେ ସେ କହବା ଗୋ?
ଯାହା ପୁରାଣରେ ଲେଖା ଅଛି।
ହଁ।
ଆଗ ପୂର୍ବରେ ଋଷିମୁନି ମାନେ ଯାହା ପୁରାଣ ତତ୍ତ୍ୱରେ ଲେଖି ଦେଇଛନ୍, ସେ କଥାକୁ ମୁଇଁ ଉପସ୍ଥାପନା ରବିବାର ହେଲେ ରଜବତୀ।
ଲେଖି ଦେଇଛନ୍। ହଁ, ହଁ। ରଜବତୀ।
ଅଳପ ଆୟୁଷ ତା ପତି।
ପତି।
ସୋମବାର ରଜ ଦୋଷ ଯାର।
ଯାର।
ପତି ଭକ୍ତା ସୁଖେ କରେ ଘର।
ହଁ।
ସୋମବାର ଦିନ ଯେନ୍ ନାରୀ ପୁଷ୍ପବତୀ ହେଇଥିବା, ପରର ଘରକେ ଯଦି ଲୋକଟେ ଆସିବେ, ତାଙ୍କୁ ପଚରା ଉଚରା କରିବା ପାଇଁ ସେ ନାରୀଙ୍କର ଭାରି ଶ୍ରଦ୍ଧା।
ହଇ ଗୋ। ହଁ। ଶରଧା।
ମାଇ ଖୁରୁକ ମୁରୁକ ନି ହନ୍।
ଖୁରୁକ ମୁରୁକ ବୋଇଲେ କାଣା?
ଯେତନା ବି ଗୋ ତାର ବଡ଼ ମା।
ନାଇଁ ଗୋ, ଏନ୍ତା ନାଇଁ ଥାନ୍। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ। ସୁଖୀ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ପର ପୁରୁଷକେ ଦେଖିକରି ଲୋଭ କରବାରଟା ସେଟା କହସନ୍ ଅସତୀ ପଣ।
ହଁ। ତାର। ହଇ ଗୋ।
ମଙ୍ଗଳବାର ଦିନ ହେଇଛୁ ବେଲେ ବୁଢା ବୁଢୀ ହେଲେ ବି ଛାରି ହେବାର ଚାନ୍ସ।
ଯଦି ହେନ୍ତା ଚଲନ ବ୍ୟବହାର କରବେ।
ହଇ ଗୋ।
ତାପରେ ଆସିଲା।
ତାପରେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ଶୁକ୍ରବାରେ ହେଲେ ରଜବତୀ।
ହଁ।
ବୁଧବାରେ, ବୁଧବାର ଯେ ଥିଲା ନା?
ହଇ ଗୋ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଁ, ହଁ।
ବୁଧବାର ଦିନେ ବତୀ ହେଇଛୁ।
ରଜବତୀ ଗୋ।
ହଁ ଗୋ, ରଜବତୀ ହେଇଛୁ ବୋଲେ ଆଚ୍ଛା, ମହାଜନ ଘରେ ନେସ ଚାର ଚକିଆ ଥିବା, ହେନ୍ତା କାର ଥିବା।
ତୋର ବାଗି ସାର୍ କେଣା ପତର ପେଣାର ନେଇ।
ଆର୍ ତୋର ଘର ବାଲା ବି ହାୟ ହ୍ୟାଣ୍ଡସମ, ଆର୍ମି ପୁଲିସ ବାରି ହାୟ ଡିସ୍କୋ ଲାବେ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଶୁକ୍ରବାର ହେଲେ ରଜବତୀ,
ଶୁକ୍ରବାର।
ହଁ।
ସେ ନାରୀ ଅଟଇ ପୁତ୍ରବତୀ।
ପୁତ୍ରବତୀ।
ଶୁକ୍ରବାରେ ଯେ ନାରୀ ପୁଷ୍ପବତୀ ହେଲେ ତାକୁ ପୁତ୍ର ନାରୀ ପୁତ୍ରବତୀ ବୋଲି କରି କବି ପ୍ରମାଣ।
ହଁ, ହଁ।
ଗାନ୍ଧାରୀ ଲକ୍ଷଣ ହେସି କେହେନୁ ଆର୍ ଗାନ୍ଧାରୀ ରେ ବେଡ଼ି
ବୋଇଲେ?
ଗାନ୍ଧାରୀ ଯେନ୍ତା 100ଟା କୁମର ଥିଲା।
ହେନ୍ତା ଶୁକ୍ରବାର ଦିନ ହେଇଛି ବେଲେ କମ ସେ କମ 25ଟା, 30ଟା।
ଗୋ, ପିଲା ଛୁଆର କମି ନାଇଁ ଥାଏ କହସନ୍।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଏ ଗୋ। ତାର।
ଇ ସାତଟା ବାର ଭିତରୁ ଆମର ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଏ ଗୋ। ହଁ।
ତୁମର ମନ କାହିଁ ଦୁଃଖ କରିଛ?
ହଏ ଗୋ, ତମେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି।
ହଏ ତ।
ମୁଇଁ ରବିବାର ଦିନ ହେନି ବୋଲି କରି କହିଲା କେ ତମେ କାଣା କହୁଛ?
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ, ହେନ୍ତା করে ଥିବା କେ ରବିବାର ଦିନ ରଜବତୀ ହେନି ବୋଲି କରି କହିଲା କେ?
ଦେଖ, ଚିନ୍ତା କର।
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ଅଛି ବୋଲି କରି ତମେ କହୁଛ।
ଯେ ହେଥିର୍ ଲାଗି ଚିନ୍ତା ନାଇଁ କର, ତୋର ମନୁଷ ମରିଗଲେ ପୁନର୍ବାର ତୋକେ ମୁଇଁ ବିହା ହେମି।
ତୁଇ ତ ଆର ଜଲ୍ଦି ମରବୁ ଗାଡ଼ସୁଆ।
ହଏ ଗୋ, ମୁଇଁ ମରା ହଜା କଥା କହିଲି? ସବୁ ରବିବାର ଅଶୁଭ ନାଇଁ ଥାଏ।
କେନ୍ତା ସେ?
ମନ ଧ୍ୟାନ ଅଧିକ ଶୁଣ।
କହ।
ମୁଇଁ କହିଲି ଯେ ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡବା, ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡବା, ସେଇ ରବିବାର କେବଳ ଅଶୁଭ।
ପତି। ହଁ। ହଁ।
ଆଉ ସବୁ ରବିବାର ନକ୍ଷତ୍ର ହିସାବେ ସବୁ ଶୁଭ ରହେ।
ଶୁଭ ଥିସି ଗୋ।
ଇଟା ହେଲା ରବିବାର କଥା।
ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ତାର।
ସବୁ ମଙ୍ଗଳବାର ଦିନ ଅସତୀପଣ ନେଇ ରହେ।
ହଁ।
କେନ୍ ମଙ୍ଗଳବାର ଅସତୀପଣ ଲାଗସି?
କେନ୍ ମଙ୍ଗଳବାର?
ମଙ୍ଗଳବାର ଦିନ ଯେନ୍ତା କୁହୁଡ଼ି ଚାପି ଦେଇଥିବା, କୁଟକୁଟି ଅନ୍ଧାର।
ଶୁନ ତ ଆଗେ। ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାରରେ ଯଦି ନାରୀ ପୁଷ୍ପବତୀ ହେଇଥିବେ ବୋଲେ ଟିକେ ଅଶୁଭ ଥିସି।
ହଁ। ହଇ ଗୋ। ଥିସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ଯାର। ତାର।
କାର୍ତ୍ତିକ ମାସର ସବୁ ଶନିବାର ଟିକେ ଅଶୁଭ ଥିସି।
ହଁ। ଥିସି ଗୋ।
ଆଉ ବାକି ସବୁ ଶନିବାର ଶୁଭ ଥିସି।
ଶୁଭ ଥିସି।
ତୁଇ କାର୍ତ୍ତିକ ମାସ ଗୋଟେ ସହି ଦେଲୁ ବେଲେ ତୋର ପନ୍ତି ବନଲା ବୋଲି ଜାନ।
ଏହିପରି ଜାଣ ଏ ପୁରାଣର ବିଧାନ, ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଚାଲ ଇହାଦେ ଘରକେ ଯିମା।
ଚାଲ।
ତୁମର ଦାଦା ଆସୁଥିବେ ନ।
ହଁ।
ହି ମନର କବାଟ
କାଇଁ ହେଲା, ଭାଙ୍ଗିଗଲା?
ଭାଙ୍ଗିଛେ ଗେଲ।
ହଁ।
କବଜା ଖୁଲି ଯାଇଛେ।
ହେ ମା।
ଆରେ କବଜା ଖୋଲିଛେ ହେଟା ମୁଇଁ ନେଇ ଠୋକା ବୋଲୁଛେ, ନେ ତମର କବଜା ତ ଠୋକି ସାରିନା।
ହେ ଆମ୍ଭେ ନାଇଁ କହବନି, ସୁରସା ଗୋଟେ ଲଗେଇଦେବେ।
ହଏ ଏ ବିନିର ବାପା, ବିନିର ବାପା ନମସ୍କାର। ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ବିନିର ବାପା, ମୋର ମନ ରାଜା ଏବେ ବୋଲି। ମନର କବାଟ ହଏ ଗୋ ମନର କବାଟ, ଏ ମନର କବାଟ ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ନିନି ଦାଦା ଏବେ ବୋଲି। ମୋର ମନ ରାଜା, ମୋର ନିନି ଦାଦା, ମୋର ମନ ରାଜା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଇବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଏବେ ବୋଲି। ଏ ମନର କବାଟ ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ନିନି ଦାଦା ଏବେ ବୋଲି।
ସୁନ୍ଦରୀ ବଉଲ, ହି ଚାଲ ଯିମା ନନି ହୋ, ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ ମୋର ତ ହୋ ଶାଶୁ ଶ୍ୱଶୁର।
गुल गई गुलशन गई, गई होठों की लाली। गुल गई गुलशन गई, गई होठों की लाली। आजा मेरा गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घरवाली। हमके दिलों को साजे।
मेरी किस्मत में तू नहीं, मेरी किस्मत में तू नहीं, शायद तेरी इंतजार क्यों करता हूँ। मैं तो तुझे कल भी प्यार करता था, आज भी प्यार करता हूँ।
पूरा बुढ़ापा तक करते रहूंगा।
ଏ ଘରେ ଗାଲି ଦେବେ ହୋ ମୋର ତ ହୋ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର ଯାଉଁ ଯିମା ବେଲ ହେଲାଉଛୁର। ଘରେ ଗାଲି ଦେଉ ତୁମେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନୀର, ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ ବାର। ହେ, ତାଙ୍କର ଦାଦାକେ ଚେରେ କି ପକେଇ ଯେ ଉପରେ କେ ଦେଖଉଛେ। ଇଆଡୁ ଆସବେ। ହେ ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ ବାର। ଯୁବା ଧାଙ୍ଗରି। କେନ୍ଟା? କାଁ ଚିଡ଼ଉଛ ଗୋ? ହେଟା ଘରେ ତମେ ମଜା ଖାଇବ, ଏଇଟା ସଭା। ସଭା ମଧ୍ୟରେ କାହାକେ ଇନସଲ୍ଟ ନାଇଁ କରିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ବୋଲ ଆନନ୍ଦ ହରି ବୋଲ। ହେ ତୁମର ଦାଦା ଆସୁଥିବେ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ ବାର। ହେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲମ୍ବାର। ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲମ୍ବାର। ସ୍ୱାମୀ, ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।
ନାଇଁ ଜନନୀରେ ମୁଇଁ ଯାଉଛେ ଘର।